ଅଦମ୍ୟ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଆଗରେ ହାର ମାନିଛି ବୟସ। ଯେଉଁ ବୟସରେ ଘରେ ସାଧାରଣତଃ ନାତି ନାତୁଣୀ ସହିତ ସମୟ ଅତିବାହିତ କରିବା କଥା, ତାହା ନ କରି ପରିଣତି ବୟସରେ ଖରା ତରାକୁ ଖାତିର ନ କରି ବିଲରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଜୁଳି ଚାଷୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ତେଲଦିଆ ଗ୍ରାମର ନାରାୟଣ ମଲ୍ଲିକ, ଯାହାଙ୍କ ବୟସ 67 ବର୍ଷ। ନାରାୟଣ ବାବୁ ସରକାରୀ ଚାକିରି କରିଥିଲେ, କିନ୍ତୁ ଚାଷ ପ୍ରତି ଦୁର୍ବଳତା ଥିଲା। ସରକାରୀ ଚାକିରିରୁ ଅବସର ପରେ ଚାଷ ପ୍ରତି ମନ ବଳାଇଲେ। ନାରାୟଣ ବାବୁଙ୍କ ପୁଅ ପରାମର୍ଶ ଅନୁସାରେ କର୍ଣ୍ଣାଟକରୁ ଥାଇ 7 ନାମକ ପିଜୁଳି ଚାରା ଆଣି 1 ଏକର ଜମିରେ 5 ଫୁଟ 6 ଫୁଟ ଦୂରତାରେ 1000 ପିଜୁଳି ଚାରା ଲଗାଇଲେ। 5-6 ମାସ ପରେ ପିଜୁଳି ଫଳେ। ନାରାୟଣ ବାବୁଙ୍କ କହିବା କଥା, ଗୋଟିଏ ପିଜୁଳି ଗଛରେ 400ରୁ 500 ଟଙ୍କା ଖର୍ଚ୍ଚ ହେବ। ଠିକ୍ ଭାବେ ଯତ୍ନ ନେଲେ ଗୋଟିଏ ଗଛରୁ 2000 ଟଙ୍କା ମିଳିବ। ସେ ଏବେ ଲୋକାଲ ମାର୍କେଟରେ ଲକ୍ଷାଧିକ ଟଙ୍କାର ପିଜୁଳି ବିକୁଛନ୍ତି। ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ କିଛି ଘରେ ବସି ରହିଥିବା ମହିଳାଙ୍କୁ ତାଙ୍କ ପିଜୁଳି ଫାର୍ମରେ କାର୍ଯ୍ୟରେ ନିୟୋଜିତ କରି ତାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ମହିଳାମାନେ ପିଜୁଳି ଫାର୍ମରେ କାର୍ଯ୍ୟ କରି ଆନନ୍ଦିତ ହେଉଛନ୍ତି। ଏହି ପିଜୁଳି ଫାର୍ମ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ଅନ୍ୟପଟେ ନାରାୟଣ ବାବୁଙ୍କ କହିବା କଥା, ରାଜ୍ୟ ସରକାର ମାର୍କେଟିଂର ସୁବନ୍ଦୋବସ୍ତ କଲେ ଆମର ଅଧିକ ଲାଭ ହେବା ସହ ଖାଉଟିଙ୍କର ଲାଭ ହୁଅନ୍ତା।
ମୋ ନାଁ ହେଲା ନାରାୟଣ ମଲ୍ଲିକ, ଗ୍ରାମ ହେଲା ତେଲଦିଆ, ପୋଷ୍ଟ ଅଫିସ ସୋମପୁର, ଡିଷ୍ଟ୍ରିକ୍ଟ କଟକ। ମୋର ଗୋଟିଏ ପୁଅ ଅଛି, ତା ନାଁ ଶୁଭମ ମଲ୍ଲିକ। ସେ ଆସ୍କା ମ୍ୟୁନିସିପାଲିଟିରେ ପ୍ରୋଗ୍ରାମ ଅଫିସର ଅଛି। ସିଏ ମୋତେ କହିଲା, ବାବା, ପିଜୁଳି ଚାଷ କର, ବାହାର ରାଜ୍ୟରୁ ପିଜୁଳି ଆଉଛି, ଆମେ କାହିଁ କରିବାନି? ତା ସେ ଉତ୍ସାହିତ କଲା, ତେଣୁ ମୁଁ ପିଜୁଳି ଚାଷ କଲି। ପିଜୁଳି 1 ଏକରରେ କରିଛି, 1000 ଗଛ ଲାଗିଛି। 5 ଫୁଟରେ 5 ଫୁଟ, ଗଛକୁ ଗଛ 5 ଫୁଟ, ଧାଡ଼ିକି ଧାଡ଼ି 5 ଫୁଟ। 6 ପିଜୁଳି ଗଛ ତ ମୂଳରୁ ଫଳ ଆସିବ ଯେ 6 ମାସ ଭିତରେ ପିଜୁଳି ତୋଳିବେ। ଗୋଟେ ଗଛରେ ଆପଣଙ୍କର ଖର୍ଚ୍ଚ 400-500 ଟଙ୍କା ହେବ, କିନ୍ତୁ 2000 ଟଙ୍କା ବର୍ଷକୁ ମିଳିବ। ତିନିଥର ଫଳ ଦେବ, 2000 ଟଙ୍କା ମିଳିବ। ଯୁବକ ଭାଇମାନଙ୍କୁ ଏତିକି ଅନୁରୋଧ କରାହେଉଛି, ସେମାନେ ଯେତିକି ଜାଗା ଅଛି ଚାଷ କରନ୍ତୁ। ପିଜୁଳି ଚାଷ ହେଉ, ଯେକୌଣସି ଫଳ ଚାଷ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ସେମାନଙ୍କ ପାଖରେ ଏତିକି ଅନୁରୋଧ ହେଉଛି, ମାର୍କେଟିଂ ସୁବିଧା ଟିକେ କରନ୍ତେ, ତାହେଲେ ଆହୁରି ଚାଷୀମାନେ ଆଗ୍ରହୀ ଆହୁରି କିଛି କରନ୍ତେ।
ମୋ ନାଁ ଶମ୍ଭୁ, ଭଲ ନାଁ ଦେବବ୍ରତ ମଲ୍ଲିକ। ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଏଠି ପିଜୁଳି ପାଇଁକି ଆସିଛି। ଲାଭ ଏଠୁ ଅଧିକା ହେଉଛି। ବାହାର ରାଜ୍ୟରୁ ଯେଉଁଗୁଡ଼ାକ ଆସୁଛି, ମନ ଇଚ୍ଛା ଧର ସେ ବଡ଼ ସାନ ସବୁ ପୁରେଇ ଦେଉଛନ୍ତି। ପିଜୁଳିର ସାଇଜ୍ ଠିକ୍ ରହୁନି, ସଢ଼ା ପଚା ରହୁଛି। ଆଉ ଆମେ ଯାହା କିଣୁଛୁ ତାପରେ ଆହୁରି ଅଧିକ କିଣା ପଡ଼ିଯାଉଛି। ତେଣୁକରି ଏଠୁ ଫ୍ରେଶ୍ ଜିନିଷ ଯାଉଛି, ମାର୍କେଟରେ ଭଲରେ ବିକ୍ରି ହେଇଯାଉଛି। ଆଉ ପ୍ରଶାସନଙ୍କ ପାଖରେ ଏତିକି ଟିକେ ଅନୁରୋଧ କରାହେଉଛି, ଯେମିତି ଧାନ ଚାଷକୁ ପ୍ରାଧାନ୍ୟ ଦେଉଛନ୍ତି, ଏମିତି ଧର ଯେଉଁମାନଙ୍କର ଜମିବାଡ଼ି ଅଛି କି ଭଲ ମନ୍ଦ ଅଛି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଯେ ଫଳ ଚାଷ ବାବଦରେ ଯେଉଁ ପିଜୁଳି କରିବା ପାଇଁକି ଧର ଭଲ ଚାରା କିମ୍ବା ଭଲ ମାର୍କେଟିଂ କରିବା ପାଇଁକି ସୁବିଧା ସୁଯୋଗ କରିଲେ ଚାଷୀ ଉପକୃତ ହେବେ। ତାପରେ ଆମେ ବେପାରୀମାନେ ସବୁ ଉପକୃତ ହେବୁ କି ଏ ଜିନିଷଟା ବାହାରକୁ ଧର ଭଲରେ ଯାଇପାରିବ। ବାହାରୁ ଆସୁଛି, ବାହାରୁ ଜିନିଷ ନ ଆସିକି ଆମ ଜିନିଷ ଯେମିତି ବାହାରକୁ ଯିବ, ପ୍ରଶାସନ ସେ ବାବଦରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ତେଲଦିଆ। ଆମେ ଦିନ ସାରା ତ ବିଲରେ ଖଟୁ ଧାନ ଚାଷ କଲାବେଳେ, ଆଉ ଏଠି ଆମେ ଆସି କ'ଣ ଘଣ୍ଟାଏ 2 ଘଣ୍ଟା କାମ କରିଦେଇ ସକାଳ 6ରୁ ଆସିବୁ, ଦିନ ପଳେଇବୁ 9ଟା ବେଳକୁ। ତାପରକୁ ଯିବୁ, ଆସିକି ପୁଣି ଯାଇକି ସନ୍ଧ୍ୟା 4ଟା 5ଟା ବେଳକୁ ଆସିବୁ। ସେଠୁ କାମ କରିକି ନା ଯାଉ। ଆଉ ଦିନ ଦିନ ଭର ତ ବିଲରେ ଆମେ କାମ କରୁନା। ଏଠି ଆମେ ହେଲେ 2 ପଇସା ପାଉଛୁ, ଲାଭବାନ ହେଇପାରୁଛୁ। ଏଠି କାମ କରିକି ଫାର୍ମ ବି 2 ପଇସା ପାଉଛୁ। ଆମର ଏଇ ପିଜୁଳି ଚାଷ ହେଉଛି, ଯଦି ବାହାରକୁ ଯାଇକି 2 ପଇସା ଲାଭବାନ ଆମ ମାଲିକ ପାଆନ୍ତେ, ତାହେଲେ ଆମେ ବି 2 ପଇସା ତାଙ୍କ ପାଖରୁ ଅଧିକା ପାଇପାରନ୍ତୁ। ଆଉ ସେ ଯଦି ନ ପାଇବେ, ତାହେଲେ ଆମକୁ ବି କେଉଁଠୁ ପାଇବୁ? ଆମକୁ ସେ କେଉଁଠୁ ଦେବେ? ସେ ତ ଫସଲ କରିବେ, ଯଦି ନ ବିକ୍ରି ହେଲା, ନ ହେଲା, ସେ ପାଇଲେନି, ଆମେ ବି ପାଇପାରିବୁ ନାହିଁ ନା। ହଁ, ଆମେ ଖୁସି, ବହୁତ ଖୁସି ଅଛୁ।
କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।